ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ତ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଆପଣ ମୋର ପୁରୁଣା ସବସ୍କ୍ରାଇବର ହୋଇଥିବେ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଏଠି ମୁଁ ଗୋଟେ ମ୍ୟାଗିକୁ ତାକୁ ବଏଲ୍ କରିଦେଇଛି ଗରମ ପାଣିରେ ଏବଂ ତାକୁ ମୁଁ ବାହାର କରିକି ରଖିଦେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। 2ରୁ 3ଟି ଲଙ୍କା ତାକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି ଏବଂ ଏଠି ମୁଁ କିଛି ଧନିଆ ପତ୍ର ତାକୁ ମଧ୍ୟ ମୁଁ ଚପ୍ କରିଦେଇଛି। ଏଠି ମୁଁ 2ଟି ଅଣ୍ଡା ନେଇଛି, ତାକୁ ଆମେ ସେ ବାଉଲରେ ଭାଙ୍ଗିକି ପକାଇବା। ଏବେ ପିଆଜ, ଲଙ୍କା ଏବଂ ଧନିଆ ପତ୍ରକୁ ସେଥିରେ ଆଡ଼୍ କରିଦେବା। ଏଠି ମୁଁ କିଛି ଲୁଣ ଆଡ଼୍ କଲି, କିଛି ଲଙ୍କାଗୁଣ୍ଡ ଆଡ଼୍ କଲି ଏବଂ ମ୍ୟାଗି ମସଲା ଗୋଟେ ମୁଁ ସେଥିରେ ଆଡ଼୍ କରିଦେଲି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ମସଲା ଆଉ ଅଣ୍ଡା ଭଲ ଭାବରେ ଫେଣ୍ଟି ହୋଇଯିବ। ତାକୁ ଭଲ ଭାବରେ ଆମେ ମିକ୍ସ କରିସାରିଲା ପରେ ଆମେ ରଖିଥିବା ମ୍ୟାଗିକୁ ସେଥିରେ ପକାଇବା। ଏବେ ଆମେ ତାକୁ ସେ ମସଲା ଅଣ୍ଡା ସହିତ ଭଲ ଭାବରେ ଗୋଳେଇ ଦେବା, ଯେମିତି ମ୍ୟାଗିରେ ମସଲାଟି ପୁରା ଭଲ ଭାବରେ ଲାଗିଯିବ। ଏହିପରି ଭାବରେ ଆମେ ଭଲ ଭାବରେ ଗୋଳେଇ ଦେଲା ପରେ ଏବେ ମୁଁ ଗୋଟେ ପାନ୍କୁ ଭଲ ଭାବରେ ଗରମ କରିଦେଇଛି ଏବଂ ସେଥିରେ କିଛି ତେଲ ଆଡ଼୍ କରିଛି। ଏବେ ଆମେ ସେଇ ମ୍ୟାଗିକୁ ସେଥିରେ ଏବେ ଆଡ଼୍ କରିବା। ଏହି ମ୍ୟାଗି ଅମଲେଟ୍କୁ ଆମେ ଲୋ ଫ୍ଲେମ୍ରେ କରିବା, ନହେଲେ ନାହିଁ ତଳପଟ ଜଳିଯିବ। କାରଣ ତଳ ଗୋଟେ ସାଇଡ଼୍ ହେବା ପାଇଁ ଆମକୁ ଯାହା ବି ହେଲେ 1ରୁ 2 ମିନିଟ୍ ଲାଗିବ। ତାପରେ ଆମେ ତାକୁ ଆର ସାଇଡ଼୍ ଓଲଟେଇବା। ତେଣୁ ଆମେ ଏହାକୁ ଲୋ ଫ୍ଲେମ୍ରେ କରିବା। ତଳ ସାଇଡ଼୍ ଆମର ହୋଇଗଲାଣି। ଏବେ ଆମେ ତାକୁ ଓଲଟେଇ ଦେବା। ଏଇ ପ୍ରୋସେସ୍ରେ ତାକୁ ଓଲଟାନ୍ତୁ, ନହେଲେ ନାହିଁ ଅମଲେଟ୍ଟି ଭାଙ୍ଗିଯିବାର ଚାନ୍ସ ଅଛି। ଆମର ଦୁଇ ପଟ ସାଇଡ଼୍ ଏବେ ହୋଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା ପ୍ଲେଟ୍କୁ। ଦେଖନ୍ତୁ, ଆମର ମ୍ୟାଗି ଅମଲେଟ୍ ବହୁତ ସୁନ୍ଦର ଦେଖାଯାଉଛି ଏବଂ ଟେଷ୍ଟ ମଧ୍ୟ ବହୁତ, ଅମଲେଟ୍ର ଟେଷ୍ଟ ଏବଂ ମ୍ୟାଗିର ଟେଷ୍ଟ ମିକ୍ସ ହୋଇକି ଆସିଛି। ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ମୋ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ରହୁଛି, ଆସିବି ପୁଣି ଏକ ନୂଆ ରେସିପି ସହିତ। ଧନ୍ୟବାଦ।